ବଳରାମ, ଏ ବଳରାମ!
କଣ ହେଲା ମା?
ଆଜି ଗାଈ ପାଖରୁ ବାଛୁରୀ ସବୁ କ୍ଷୀର ପିଇ ଦେଇଛି। ଘର ପାଇଁ ଟିକେ ହେଲେ ବି କ୍ଷୀର ନାହିଁ। ଏଇ ଢାଳ ଆଉ ମୁଦ୍ରା ନେଇକି ଯା, ହାଟରୁ କ୍ଷୀର ସେରକ ନେଇ ଆସିବୁ।
ହଉ ଦିଅ, ମୁଁ ନେଇ ଆସୁଛି।
ଆରେ ବଳରାମ, ତୁ କୁଆଡ଼େ ଯାଉଛୁ?
କ୍ଷୀର ଆଣିବାକୁ ଯାଉଛି, ଯିବୁ କି?
ହଁ, ଚାଲ ଯିବା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କ୍ଷୀର ବିକିବାକୁ ହାଟକୁ ଯାଉଛି। ମୋ ଉପରେ କୃପା ଦୃଷ୍ଟି ରଖିଥିବେ। ତୁମର ଜୟ ହେଉ ପ୍ରଭୁ, ତୁମର ଜୟ ହେଉ। ଜୟ ଜଗନ୍ନାଥ।
ସବିତା, ଆରେ କୁଆଡ଼େ ଗଲ? ପାଣି ଟିକେ ନେଇକି ଶୀଘ୍ର ଆସ।
ଏଇ ନିଅ।
ହଉ ସବିତା, ମୁଁ ଏବେ ଆସୁଛି। ତୁମେ ଗାଈମାନଙ୍କୁ ଘାସ ଖାଇବାକୁ ଦେଇଦବ, ହେଲା?
ହଉ, ଠିକ ଅଛି।
ଆରେ, କ୍ଷୀର ଏମିତି ପାଣିଚିଆ କ'ଣ ପାଇଁ ଲାଗୁଛି? ଜମ୍ବୁ, ଏଥିରେ କେତେ ପାଣି ମିଶେଇଛ?
ମୁଁ କାହିଁକି ପାଣି ମିଶେଇବି ମ? ବଳରାମ ଯେମିତି ଆଣିଥିଲା, ମୁଁ କେବଳ ଗରମ କରିଦେଇଛି।
ବଳରାମ, ତୁ ଏ କ୍ଷୀର କାହା ପାଖରୁ ଆଣିଲୁ? ତା ପାଖରୁ ଆଉ କେବେ ଆଣିବୁନି। ସେ ପାଣି ମିଶା କ୍ଷୀର ଦେଇ ତତେ ଠକି ଦେଇଛି।
ଓହୋ, ଏବେ ବୁଝିଲି। ସେଇଥିପାଇଁ ତାଙ୍କ ପାଖକୁ କେହି ଯାଉନଥିଲେ। ଆଗକୁ କଣ ହବ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖନ୍ତୁ।